କାହିଁକି ପାଣ୍ଡ୍ୟା ହେଲେ କ୍ୟାପ୍ଟେନ୍? ବହୁ ଦିନର ନୀରବତା ଭାଙ୍ଗିଲେ ରୋହିତ ଶର୍ମା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ରେ ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ ସନ୍ତୋଷଜନକ ହୋଇପାରିନି। ଦଳ ପ୍ଲେ ଅଫ୍ ରେସ୍ରୁ ବାଦ୍ ପଡ଼ିବାକୁ ଯାଉଛି। ଦଳର ପ୍ରଶଂସକ ଏବଂ କିଛି କ୍ରିକେଟ ପଣ୍ଡିତ ଏଥିପାଇଁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦାୟୀ କରୁଛନ୍ତି। ଏହି ସିଜନ୍ ଆରମ୍ଭରେ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର ଅଧିନାୟକ କରି ଏକ ବଡ଼ ପରିବର୍ତ୍ତନ ଆଣିଥିଲା, ଯାହାପରେ ମୁମ୍ବାଇ ପ୍ରଶଂସକଙ୍କୁ ନିରାଶ କରିଥିଲା। ତେବେ ଏନେଇ ଟିଭି ଏବଂ ସୋସିଆଲ ମିଡିଆରେ ଝଡ଼ ପରେ ନିଜର ନୀରବତା ଭାଙ୍ଗିଛନ୍ତି ରୋହିତ ଶର୍ମା। ଟି20 ବିଶ୍ୱକପ୍ ଟିମ୍ ଚୟନ ସମ୍ପର୍କିତ ଏକ ସାମ୍ବାଦିକ ସମ୍ମିଳନୀରେ ରୋହିତ କହିଛନ୍ତି ଯେ ସବୁକିଛି ଆପଣଙ୍କ ସପକ୍ଷରେ ଯିବ ନାହିଁ। ଏହା ହେଉଛି ଜୀବନ। ଏହା ମୋ ପାଇଁ ଏକ ଅଦ୍ଭୁତ ଅନୁଭୂତି। ମୁଁ ପୂର୍ବରୁ ଅଧିନାୟକ ହୋଇନାହିଁ ଏବଂ ଅନେକ ଅଧିନାୟକଙ୍କ ଅଧୀନରେ ଖେଳିଛି। ଏହା ମୋ ପାଇଁ ନୂଆ ନୁହେଁ। ଯାହା ଅଛି ସେଥିରେ ଖୁସି ହେବା ଉଚିତ। ଆପଣ ବି ଚେଷ୍ଟା କରିପାରିବେ। ଜଣେ ଖେଳାଳି ଭାବରେ ଚେଷ୍ଟା କରନ୍ତୁ ଏବଂ ମୁଁ ଗତ ଏକ ମାସ ଧରି ସମାନ କାର୍ଯ୍ୟ କରିଆସୁଛି। ପ୍ରକାଶ ଥାଉ କି ରୋହିତ ପୂର୍ବରୁ ହରଭଜନ ସିଂ, ଆଦାମ ଗିଲକ୍ରିଷ୍ଟ ଏବଂ ରିକି ପଣ୍ଟିଂଙ୍କ ଅଧିନାୟକତ୍ୱରେ ଆଇପିଏଲ୍ରେ ଖେଳିଛନ୍ତି। ସେହିପରି ମହେନ୍ଦ୍ର ସିଂ ଧୋନି, ଅଜିଙ୍କ୍ୟ ରାହାଣେ, ବୀରେନ୍ଦ୍ର ସେହ୍ୱାଗ ଏବଂ ବିରାଟ କୋହଲିଙ୍କ ଅଧୀନରେ ଭାରତ ପାଇଁ ଖେଳିଛନ୍ତି। 11 ବର୍ଷ ପରେ ସିଜନରେ ରୋହିତ ଆଇପିଏଲ୍ରେ ଏକ ଶତକ ହାସଲ କରିଛନ୍ତି। ସେ 10ଟି ଇନିଂସରେ 315 ରନ୍ ସଂଗ୍ରହ କରିଛନ୍ତି।